ଏବେ ଅନୁ ନିର୍ଜଳ ଉପବାସ କରିବ ବୋଲି ମୁଁ ବି କରିବି। ତାମାନେ ତମେ ମତେ କହୁଛ ଅନୁ ଏବେ ଯାହା ବି କରିବ ମତେ ସେଇଆ କରିବାକୁ ପଡ଼ିବ?
ହଁ। ଦେଖେଇ ହବା ପାଇଁ। ଆଚ୍ଛା, ତୁ ମୋତେ ଗୋଟେ କଥା କହିଲୁ, ତୁ ରାଜକୁ ପାଇବାକୁ ଚାହୁଁଛୁ ତ?
ତମେ ମତେ ଏମିତି କ'ଣ ପାଇଁ ପଚାରୁଛ ମମି? ରାଜକୁ ପାଇବା ସହ ଶିବରାତ୍ରି ବ୍ରତର କ'ଣ ସମ୍ପର୍କ?
ସମ୍ପର୍କ ଅଛି ମୋନା। ରାଜକୁ ପାଇବା ପାଇଁ ତୋ ପାଖରେ ଏବେ କେବଳ ଗୋଟିଏ ଉପାୟ ଅଛି, ଆଉ ସେ ହେଉଛନ୍ତି ଗାୟତ୍ରୀ ଅପା। ତତେ ଆଗ ତାଙ୍କ ମନ ଜିତିବାକୁ ପଡ଼ିବ। ତୁ କାଲି ଲକ୍ଷ୍ୟ କରୁଛୁ, ଯେତେବେଳେ ଅନୁ କହିଲା କି ସେ ସବୁ ବର୍ଷ ନିର୍ଜଳ ଉପବାସ କରେ, ଅପା କେତେ ଖୁସି ହେଇଗଲେ। ସେ ଅନୁକୁ ତା ସଂସ୍କାର ପାଇଁ ପସନ୍ଦ କରନ୍ତି ମୋନା। ଆଉ ତତେ ବି ସେମିତି ହିଁ କିଛି ନାଟକ କରିବାକୁ ପଡ଼ିବ।
ହେଲେ ନିର୍ଜଳ ଉପବାସ କଲେ ପାଣି ବି ପିଅନ୍ତିନି। ଆଉ ତମେ ତ ଜାଣିଛ ମମି, ମୁଁ ତ ଘଣ୍ଟେ ପାଇଁକି ନ ଖାଇଲେ ନ ପିଇଲେ ରହିପାରିବିନି। ଆଉ ଏତେ କଷ୍ଟ ବ୍ରତ ମୁଁ। କ'ଣ ହେଲା ମମି, ତମେ ଏମିତି ହସୁଛ କାହିଁକି?
ଆରେ ଆରେ, ତତେ ଖାଇବା ପିଇବାକୁ କିଏ ମନା କରିଛି? ସମସ୍ତେ ସିନା ଜାଣିବେ ତୁ ଉପବାସ କରୁଛୁ, ହେଲେ ତୋ ମମି ତ ସତ ଜାଣିଛି ନା। ତୋ ମମି କ'ଣ ତୋତେ ଉପାସରେ ରହିବାକୁ ଦେବ?
ମାନେ?
ସେ ବ୍ୟବସ୍ଥା ମୁଁ କରିସାରିଛି। ଏବେ ତୁ ଖାଲି ନିର୍ଜଳା ଉପବାସରେ ରହିବାର ନାଟକଟା କର, ବାକି ସବୁ ମୋ ଉପରେ ଛାଡ଼ିଦେ।
ଓହୋ ମମି, ତମ ବୁଦ୍ଧି ଆଗରେ ସମସ୍ତଙ୍କ ଆଇଡିଆ ଫେଲ୍ ମାରିଯିବ। ଏବେ ଆମେ କ'ଣ କରିବା ମମି?
ଏବେ ତୁ ଯାଇକି ଜଲ୍ଦି ରେଡ଼ି ହେଇଯା, ଆମେ ପୂଜା ପାଇଁ ବାହାରିବା।
Love you mummy.
ହଉ, ହେଲା ହେଲା, ଏବେ ଯା, ଜଲ୍ଦି ଯାଇକି ରେଡ଼ି ହେଇଯା, ଯା।
ଅନୁ,
ରାଜବାବୁ, କିଛି କହିବେ? କିଛି କହୁଥିଲେ?
ହଁ, ମୁଁ କହୁଥିଲି ସାରା ଦିନ ଏମିତି ନ ଖାଇକି ନ ପିଇକି ପୂଜା କଲେ ତମ ଦେହ ଖରାପ ହବନି?
ମୁଁ ଏ ବ୍ରତ ନୂଆ କରୁନି ରାଜବାବୁ। ସବୁ ବର୍ଷ ମୁଁ ଏ ବ୍ରତ କରେ, ଆଉ ସବୁ ବର୍ଷ ଭଳି ଏ ବର୍ଷ ବି ମନ୍ଦିରରେ ମହାଦୀପ ଉଠିଲା ପରେ ହିଁ ଯାଇ ମୁଁ ବ୍ରତ ଭାଙ୍ଗିବି। କାଇଁ ଆଜି ପର୍ଯ୍ୟନ୍ତ ତ କିଛି ବି ଅସୁବିଧା ହେଇନି।
ହଁ, ହେଲେ ଆଗକୁ ଦେହ ଖରାପ ହବନି ବୋଲି ତମେ କେମିତି କହିପାରିବ?
ଆଗକୁ ଯଦି ହେଲା ତାହେଲେ ଦେଖାଯିବ। ରାଜବାବୁ, ଆପଣ ଚିନ୍ତା କରନ୍ତୁନି, ମୋର ଉପବାସ କରିବାର ଅଭ୍ୟାସ ଅଛି, ମୋର କିଛି ବି ହେବନି।
ଏତେ କଷ୍ଟ କରିବା କ'ଣ ଦରକାର ଅନୁ?
ଯଦି ଆପଣଙ୍କ ଭାଷାରେ ଏସବୁ କଷ୍ଟ ହେଇଥାଏ, ତାହେଲେ ସେତିକି କଷ୍ଟ କରିଛି ବୋଲି ତ ମୁଁ ଜଣଙ୍କୁ ପାଇଛି।
ଯଦି ପାଇସାରିଛ ତାହେଲେ କଷ୍ଟ କରିକି ଏ ପୂଜା କାହିଁକି?
ଯେଉଁ ଭଗବାନଙ୍କୁ ପୂଜା କରି ମୁଁ ସେ ଜଣଙ୍କୁ ପାଇଲି, ତାଙ୍କୁ ପାଇସାରିଲା ପରେ ମୁଁ ଯଦି ଭଗବାନଙ୍କୁ ପୂଜା କରିବା ଛାଡ଼ିଦେବି, ତାହେଲେ ଭଗବାନ ଅନୁକୁ ସ୍ୱାର୍ଥପର କହିବେନି?
ତମର ଏ ନିସ୍ୱାର୍ଥପର ଗୁଣକୁ ନା ମୁଁ ବହୁତ ପସନ୍ଦ କରେ ଅନୁ।
ସତରେ?
ଅନୁମା, ତମେ ମନ୍ଦିର ଯିବ ବୋଲି ମୁଁ ଡ୍ରାଇଭରକୁ କହିଦେଇଛି।
ନାଇଁ ମାଉସୀ, ମୁଁ ମନ୍ଦିରକୁ ସବୁବେଳେ ଚାଲିକି ଯାଏ।
ହେଲେ ଏତେ ବାଟ ଚାଲିକି ତମେ କେମିତି ଯିବ?
ଯେମିତି ସବୁବେଳେ ଯାଏ ସେମିତି।
ଅନୁ, ତମେ ତମ ଥାଳି ସଜେଇ ସାରିଲଣି? ମୁଁ ବି ତାହେଲେ ମୋ ପୂଜା ଥାଳିଟା ସଜେଇ ଦଉଛି।
ସୁକନ୍ୟା, ଅନୁ ଆଉ ମୋନା ମନ୍ଦିର ଯିବେ, ତୁ ଡ୍ରାଇଭରକୁ ରେଡି ରହିବାକୁ କହିଦେଇଛୁ ତ?
ହଁ ମା, ହେଲେ ମା, ଅନୁମା କହୁଛନ୍ତି ସେ ଆଗ ଭଳି ଯେମିତି ମନ୍ଦିରକୁ ଚାଲି ଚାଲି ଯାଇଥିଲେ ସେମିତି ଚାଲି ଚାଲି ଯିବେ।
ଠିକ୍ ଅଛି, କାହାର ଧର୍ମ ଆଉ ବିଶ୍ୱାସ ପାଳନରେ କେବେ ବାଧା ସୃଷ୍ଟି କରିବା ଠିକ୍ ନୁହଁ। ଅନୁ ଯଦି କହୁଛି ସେ ପାଦରେ ଚାଲି ଚାଲି ଯିବ, ତାହେଲେ ଯାଉ।
ତା ମାନେ ମତେ ବି କ'ଣ ଚାଲିକି ମନ୍ଦିର ଯିବାକୁ ହବ? ମୁଁ ତ ବିଲକୁଲ ବି ଚାଲିପାରିବିନି। ନା ନା, ମୁଁ କାରରେ ଯିବି। ଆଣ୍ଟି, ମୋର ତ ଏତେ ବାଟ ଚାଲିକି ଯିବାର ଅଭ୍ୟାସ ନାହିଁ।
ଆରେ ହଁ ହଁ, ଠିକ୍ ଅଛି। ସୁକନ୍ୟା, ମୋନା ମନ୍ଦିର ଯିବ, ଡ୍ରାଇଭରକୁ ରେଡି ହେବାକୁ କହିଦେ।
ମୁଁ ନେଇକି ତମକୁ ଛାଡ଼ି ଦେଇକି ଆସିବି।
ନାଇଁ, ମୁଁ ନିଜେ ଯାଇପାରିବି। ମା, ମୁଁ ଆସୁଛି।
ହଁ।
କୁହ କ'ଣ ହେଲା? ବାରମ୍ବାର କ'ଣ ପାଇଁ କଲ୍ କରୁଛ?
ଅନୁ ବିଷୟରେ ଇନଫର୍ମେସନ୍ ଦରକାର, ମୁଁ ଆପଣଙ୍କୁ ହିଁ କଲ୍ କରିବି ନା।
ଇନଫର୍ମେସନ୍ ତମେ ନିଜେ ରଖିବାକୁ ଚେଷ୍ଟା କର। ମୁଁ ଯଦି ତମକୁ ଇନଫର୍ମେସନ୍ ଦେବି ତାହେଲେ ତମେ କ'ଣ କରିବ?
ଅନୁ ପାଖରେ ଆପଣ ରହୁଛନ୍ତି ମ୍ୟାଡ଼ାମ୍, ଆପଣ ଯେତେବେଳେ ତା ପାଖରେ ରହୁଛନ୍ତି ସବୁ ଖବର ଆପଣଙ୍କୁ ହିଁ ଦେବାକୁ ପଡ଼ିବ।
ଆଚ୍ଛା ହଉ ଠିକ୍ ଅଛି, ଶୁଣ ଶୁଣ, ସନ୍ଧ୍ୟାବେଳେ ଅନୁ ପୁଣି ଥରେ ମନ୍ଦିରକୁ ପୂଜା କରିବାକୁ ଯିବ, ଆଉ ସେତେବେଳେ ତମକୁ କ'ଣ କରିବାକୁ ହବ ସେଇଟା ତମେ ବହୁତ ଭଲ ଭାବେ ଜାଣିଛ।
ରାଜବାବୁ, ପ୍ରସାଦ ନିଅନ୍ତୁ।
ଭଗବାନଙ୍କୁ କ'ଣ ମାଗିଲ ଅନୁ?
ଭଗବାନଙ୍କୁ ଯାହା ମାଗିଲି ସେଇଟା କ'ଣ କହିବା ନିହାତି ଜରୁରୀ?
ତମେ ନ କହିଲେ ବି ମୁଁ ଜାଣିଛି ତମେ କ'ଣ ମାଗିଲ।
ଯଦି ଜାଣିଛନ୍ତି ତାହେଲେ କାହିଁକି ପଚାରୁଛନ୍ତି?
ବାସ୍ ତମ ମୁହଁରୁ ଶୁଣିବାକୁ ଚାହୁଁଥିଲି।
ନିରୀହ ଚାହାଣି ଆଏ ଯେତେ ଥର ମତେ ଚାହେଁ।
I love you, I love you, I love you. I love you so much, Anu.
Rajbabu.
ମୁଁ ତମକୁ ଛାଡ଼ିକି ରହିପାରିବିନି। ତମେ କ'ଣ ମୋତେ ଛାଡ଼ିକି ରହିପାରିବ?
ଛୁଇଁ ଦେଲା ପରେ ପରେ ମତେ ଯାଏ ମହକି ମନ।
ତମେ ମୋତେ ଛାଡ଼ିକି ଯିବନି ତ? କୁହ ଅନୁ, କୁହ।
ସାଥୀ ମିଳୁ ତୋ ପରି ସବୁ ଜନ୍ମରେ।
ରାଜ ଅଙ୍କଲ, ରାଜ ଅଙ୍କଲ, ତମେ ଏକା ଏକା କାହା ସାଙ୍ଗରେ କଥା ହଉଥିଲ?
ନିଜ ସହିତ।
କିଏ କଣ ନିଜ ସହ ଏତେ ଜୋରେ କଥା ହୁଏ?
ହୁଏ ମୁଁ।
ତାହେଲେ ମୁଁ ବି ନିଜ ସହ ଏମିତି କଥା ହେବି।
ଆଚ୍ଛା, ତୁ ମୋ ଭଳିଆ କଥା ହବୁ, କପି କରିବୁ ମୋତେ, ସେମ୍ ଟୁ ସେମ୍ ମୋ ଭଳିଆ କଥା ହବୁ ତୁ।
ଡାର୍ଲିଂ, ମୁଁ ତମ ମନର ଅବସ୍ଥା ବୁଝିପାରୁଛି। ଦେଖ, ତମର ଏମିତି ଅବସ୍ଥାରେ ନ ଖାଇ ନ ପିଇ ନିର୍ଜଳା ଉପବାସ କରି ଶିବରାତ୍ରି ବ୍ରତ କରିବା କ'ଣ ନିହାତି ଦରକାର? ଠିକ୍ ଅଛି, ଯାହା ତମ ଇଚ୍ଛା। କିନ୍ତୁ ଦେଖ, ପ୍ରସାଦ ଖାଇସାରିଲା ପରେ କ'ଣ ଟିକେ ଖାଇ ନେବ। ମୋନା ମନ୍ଦିରକୁ ଯାଇଛି, ପ୍ରସାଦ ନେଇକି ଆସୁଥିବ।
କ'ଣ ମୋନା ମନ୍ଦିରକୁ ଯାଇଛି? କେଜାଣି ଇଏ ପୁଣି ତାର କୋଉ ନାଟକ।
ମୋନା ମନ୍ଦିର ଯାଇଛି ଶୁଣି ତମେ ଆଶ୍ଚର୍ଯ୍ୟ ହେଉଥିବ ନା? ଆଉ ସିଏ ବି ଶିବରାତ୍ରି ବ୍ରତ ରଖିଛି, ସେଇଟା ବି ପୁଣି ନିର୍ଜଳା ଉପବାସରେ। ସତରେ ଆନିସା, ମୋନା ଆମର କେତେ ବଦଳି ଯାଇଛି ନା?
ତମେ ମୋନାକୁ ଠିକରେ ଚିହ୍ନିନ ୟଶ। ମୋନାର ଏ ନାଟକ ପଛରେ ନିଶ୍ଚୟ ଅଲଗା କିଛି ଉଦ୍ଦେଶ୍ୟ ଅଛି।
ଦେଖ, ତମ କଥା ମୁଁ ଆଜି ବିଲକୁଲ ବି ଶୁଣିବିନି। ଏମିତିରେ ତମ ଦେହ ଖରାପ ଅଛି। ଆଉ ହଁ, ତମେ ବ୍ରତ କର, ମୋର କିଛି ଅସୁବିଧା ନାହିଁ, କିନ୍ତୁ ପ୍ରତିବର୍ଷ ଭଳି ଯେମିତି ତମେ ନିର୍ଜଳା ଉପବାସ କର, ଏ ବର୍ଷ ସେମିତି ତମକୁ ମୁଁ କରେଇଦେବିନି।
ବାବୁ, ମୁଁ ଆନିସା ମ୍ୟାଡ଼ାମଙ୍କ ପାଇଁ ଖାଇବା ପାଇଁ ଆଣିଛି।
ମାଉସୀ, ଆନିସା ଆଜି ବ୍ରତ ରଖିଛନ୍ତି।
ହଁ ବାବୁ, ସେଇଥିପାଇଁ ତ ମୁଁ ଆନିସା ମ୍ୟାଡ଼ାମଙ୍କ ପାଇଁ ପଣା ଆଉ ଫ୍ରୁଟ୍ସ ନେଇକି ଆସିଛି।
ମାଉସୀ, ମୋନା ଆଉ ଅନୁ ମନ୍ଦିର ଯାଇଛନ୍ତି, ସେମାନେ ପ୍ରସାଦ ନେଇକି ଆସିଲେ, ପ୍ରସାଦ ପାଇସାରିଲା ପରେ ଆନିସା ଯାଇ ଖାଇବେ।
ସେମାନେ କେତେବେଳେ ପ୍ରସାଦ ନେଇକି ଆସିବେ, ତାପରେ ଆନିସା ଖାଇବ। ଆନିସା, ଆରେ ମା, ଆଜି ଯଦି ତୁ ଠିକ୍ ଥାନ୍ତୁ ତାହେଲେ ମୁଁ ତତେ କ'ଣ କହିଥାନ୍ତି? ତୋର ଏମିତି ଅବସ୍ଥାରେ ନା ନା ନା, ବରଂ ତୁ ଭଗବାନଙ୍କୁ ମୁଣ୍ଡିଆ ମାରି କିଛି ଖାଇନେ।
ଥାଉ ମାମା, ଆନିସା ଯଦି ଇଚ୍ଛା କରୁଛନ୍ତି ବ୍ରତ କରିବା ପାଇଁ ତ ସେ କରନ୍ତୁ, ତାଙ୍କ ପାଖରେ ମୁଁ ଅଛି, ସେମିତି କିଛି ଅସୁବିଧା ହେବନି ତାଙ୍କର।
ୟସ୍, ସେ ଯାହା ବି ହଉ, ଆନିସାର ଏମିତି ଅବସ୍ଥାରେ ମୁଁ ଚାହୁଁନି ସେ ନିର୍ଜଳା ଉପବାସ କରୁ। ତୁ କିଛି ଫ୍ରୁଟ୍ସ ତାକୁ ଖୁଆଇଦେ। ଦେଖ ୟସ୍, ଯଦି ଆନିସା ଯିବାକୁ ଚାହୁଁଛି ମନ୍ଦିର, ତାହେଲେ ସନ୍ଧ୍ୟାବେଳେ ତାକୁ ଟିକେ ନେଇଯା। ଠାକୁର ଦର୍ଶନ କଲେ ତାର ବ୍ରତ ବି ହେଇଯିବ। ସୁକନ୍ୟା।
ଆଜ୍ଞା।
ଆସିବୁ, କାମ ଅଛି।
ଦେଖୁଛ ତ ଡାର୍ଲିଂ, ମୋ ମାମା ଡାର୍ଲିଂ କ'ଣ କହିକି ଗଲେ, ତମକୁ ଆଜି ସନ୍ଧ୍ୟାରେ ମୁଁ ମନ୍ଦିର ନେଇକି ଯିବି। କିନ୍ତୁ ତମେ ଏବେ ଟିକେ।
ଆପଣ
କହିଥିଲ ଫୋନ୍ କରିବ, ହେଲେ ତମ ତରଫରୁ କିଛି ରେସ୍ପନ୍ସ ମିଳିଲାନି। ସେଥିପାଇଁ ଭାବିଲି ତମ ସହ ଦେଖା କରିବାଟା ଠିକ୍ ହବ।
ସରି, ମୋର ଲେଟ୍ ହେଉଛି।
ହେଲେ ମୋ ପୁଅ ପାଇଁ ମୁଁ ବହୁତ ଦିନ ଅପେକ୍ଷା କରିଛି, କ'ଣ ମୋ ପାଇଁ ଏ ଲେଟ୍ ହେଇନି?
ଦେଖନ୍ତୁ, କିନ୍ତୁ ମୁଁ ଆର୍ୟନକୁ ଏପର୍ଯ୍ୟନ୍ତ ଆପଣଙ୍କ ବିଷୟରେ କିଛି ବି କହିନି।
କାହିଁକି ନା ତମର ଏଯାଏଁ ମୋ ଉପରେ ବିଶ୍ୱାସ ଆସିନି। ଯାହା ସବୁ ପ୍ରମାଣ ମୁଁ ତୁମକୁ ଦେଇଥିଲି ସେସବୁ ଦେଖିଲା ପରେ କ'ଣ ତୁମର ମୋ ଉପରେ ବିଶ୍ୱାସ ହଉନି, ନା ଜାଣିଶୁଣି ତମେ ମୋତେ ଆଡ଼େଇ ଦେବାକୁ ଚାହୁଁଛ? ଟିକେ ଭାବିକି ଦେଖ ଅନୁ, ତୁମକୁ ମିଛ କହିକି ମୋର ଲାଭ କ'ଣ? ଚୁପ୍ କାହିଁକି ରହିଲ ଅନୁ? ତମର ଚୁପ୍ ରହିବାଟାକୁ ମୁଁ କ'ଣ ଭାବିବି? ପର ପିଲା ପ୍ରତି ଲୋଭ ନା ନିଜ ସ୍ନେହକୁ ବଞ୍ଚେଇବା ପାଇଁ ମା ଠାରୁ ଗୋଟେ ପିଲାକୁ ଅଲଗା କରିବା?
ଦେଖନ୍ତୁ, ଆପଣ ପ୍ଲିଜ୍ ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଆର୍ୟନକୁ କେମିତି କହିବି ଯେ
ଯାହା ବୁଝିବା କଥା ମୁଁ ବୁଝି ସାରିଛି ଅନୁ। ଏବେ ମୁଁ ଯାହା କହୁଛି ଶୁଣ। ଯଦି ମୋ ପୁଅ ସହ ମୋତେ ଦେଖା ନ କରାଅ ତାହେଲେ ମୋତେ ବାଧ୍ୟ ହୋଇ ମହାପାତ୍ର ବଙ୍ଗଳାକୁ ଯିବାକୁ ହବ।
ନାଇଁ ନାଇଁ, ଆପଣ ସେମିତି କରନ୍ତୁନି ପ୍ଲିଜ୍।
ହେଲେ ଏବେ ମୋ ପାଖରେ ୟା ଛଡ଼ା କିଛି ଉପାୟ ନାହିଁ। ଶେଷରେ ମୋତେ ଏଇଆ ହିଁ କରିବାକୁ ପଡ଼ିବ।
ସମସ୍ତେ ପ୍ରସାଦ ପାଇଁ ଅପେକ୍ଷା କରୁଛନ୍ତି, ଏତେ ସମୟ ହେଇଗଲାଣି, ଫେରିଲେନି କ'ଣ ପାଇଁ?
ଆକ୍ଚୁଆଲି ମାମା, ଆଜି ହେଉଛି ମହାଶିବରାତ୍ରି, ମନ୍ଦିର ବହୁତ ଭିଡ଼ ଥିବ, ତ ଫେରିବାରେ ଟିକେ ଲେଟ୍ ହେବ।
ଅପା, ମୁଁ ମୋନାକୁ ଫୋନ୍ କରିଥିଲି, ସେମାନଙ୍କ ପୂଜା ସରିଗଲାଣି ଆଉ ସେମାନେ ମନ୍ଦିରରୁ ବି ବାହାରି ଆସିଲେଣି।
ୟସ୍, ଆନିସା କିଛି ଖାଇଲା?
ନାଇଁ ମାମା, ତାଙ୍କର ଗୋଟେ ଜିଦିକି ସେ ଆଗ ପ୍ରସାଦ ପାଇବେ, ତାପରେ ଯାଇ ଖାଇବେ।
ଠିକ୍ ଅଛି, ଅନୁ ଆଉ ମୁନା ଏବେ ଆସିଯିବେ ଯେ।
ମାମା, ସେମାନେ କ'ଣ ଏଯାଏଁ ଆସିନାହାନ୍ତି? ତାଙ୍କ ପୂଜା ସରିନି ନା କ'ଣ?
ଅନୁଙ୍କୁ ଫେରିବାକୁ ବୋଧେ ଲେଟ୍ ହବ, ସେଥିପାଇଁ ମୁଁ ପ୍ରସାଦ ନେଇ ଆସିଛି।
କ'ଣ ପାଇଁ ଲେଟ୍ ହବ? ଅନୁର କ'ଣ ପୂଜା ସରିନି?
ସିଏ ତ ମୋ ଆଗରୁ ମନ୍ଦିରରୁ ଚାଲି ଆସିଥିଲେ, ହେଲେ ମୁଁ ରାସ୍ତାରେ ଦେଖିଲି ସିଏ ଗୋଟେ ସ୍ତ୍ରୀ ଲୋକ ସହ କଥା ହଉଥିଲେ।
ସ୍ତ୍ରୀ ଲୋକ କିଏ ସିଏ?
ମୁଁ କେମିତି ଜାଣିବି କିଏ ସେ ସ୍ତ୍ରୀ ଲୋକ?
ଆରେ ତୁ ଦେଖିଲୁ ଅନୁ କାହା ସହିତ କଥା ହଉଛନ୍ତି, ତାପରେ ତୁ ତ ଜାଣିଛୁ ଅନୁ ଏଇଠିକି ହିଁ ଆସିବେ, ତାଙ୍କୁ ସାଙ୍ଗରେ ନେଇକି ଆସିଲୁ, ସେଠି ଛାଡ଼ିଦେଇ କେମିତି ଆସିଲୁ?
ନେଇ ଆସିଥାନ୍ତି ଯେ, ହେଲେ ତାଙ୍କ କଥାବାର୍ତ୍ତାରୁ ଲାଗୁଥିଲା ସେମାନେ କିଛି ଇମ୍ପୋର୍ଟାଣ୍ଟ ଡିସ୍କସନ୍ କରୁଥିଲେ। କାଳେ ମୁଁ ସେଠିକି ଗଲେ ଅନୁ କିଛି ଫିଲ୍ କରିବେ, ସେଥିପାଇଁ ମୁଁ ତାଙ୍କୁ ଆଉ ଡିଷ୍ଟର୍ବ କଲିନି।